ଅନିତା ଗୌଡ଼, ବୟସ 27, ବାପା ଅଭିରାମ ଗୌଡ଼, ଘର ବାଲିପଦର, ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 2015। ରଞ୍ଜିତ କୁମାର ଗୌଡ଼, ବୟସ 32, ବାପା ସ୍ୱର୍ଗତ ରମେଶ ଚନ୍ଦ୍ର ଗୌଡ଼, ଘର ଢିଅପଢ଼ାଳ, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ପେସା ଫିଜିଓଥେରାପିଷ୍ଟ। ଅନିତା ଓ ରଞ୍ଜିତଙ୍କର ପ୍ରେମ କାହାଣୀ। ହେଲେ ଏହି ପ୍ରେମ କାହାଣୀରେ କିଏ ସାଜିଲା ଭିଲେନ୍? ଦୁଇ ଦୁଇଟି ସନ୍ତାନର ଦମ୍ପତିଙ୍କୁ କିଏ କଲା ଅଲଗା? ବ୍ୟକ୍ତିଗତ ଜିଦ୍, ତୃତୀୟ ପକ୍ଷର ହସ୍ତକ୍ଷେପ ନା ପରିସ୍ଥିତି? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ସଂସାର ଗଢ଼ିବାର କଳା କୌଶଳକୁ କେମିତି ଆପଣାଉଛନ୍ତି ଏହି ଦମ୍ପତି।
ମା, ବିଚାର କର, ତୁ କାଇଁ? ଆଚ୍ଛା, ତୁ ଯୋଉ କଥାଟି ଏବେ କହୁଛୁ, ବଡ଼ ପୁଅକୁ ଟିକେ ବେଶୀ ଭଲ ପାଉ କି?
ହଁ।
ଇଏ କି କଥା? ମୁଁ ସାନ ପୁଅ, ଏମିତି କ'ଣ କଥା? ମା, ତୁ ଯୋଉ ଦ୍ୱନ୍ଦ୍ୱରେ ପଡ଼ିଛୁ ପିଲା ଲୋଭରେ, ସିଏ ସେଠି ଭଲରେ ରହିବ କିଛି ଦିନ, ଅଳ୍ପ ଦିନର କଥା। ଆଉ ଆମେ ସମସ୍ତେ ପ୍ରେୟାର କରୁଛୁ ତାଙ୍କ ଉପରେ ଥିବା ବିପଦ ନିଶ୍ଚୟ ଦୂର ହେଇଯିବ। ତୁମ ଭଉଣୀ ବାହାଘର ଆଗ ହେଇଥିଲା?
ନାଇଁ।
ତାଙ୍କ ଘରେ?
ଆମର ହେଇଥିଲା।
ଆଙ୍କୁ ନେଇ ସାରିଲା ପରେ।
ଥିଲେ।
ତୁମର ଆଗ?
ହଁ।
ଆଙ୍କ ସାଙ୍ଗେ ପ୍ରେମ ବିବାହ ସରିଲା ପରେ ଝିଅ ଭଉଣୀ ବାହାଘର ହେଲା?
ତାପରେ ଭଉଣୀର ବାହାଘର ହେଲା।
ବଡ ପୁଅ ହେଲେ ଜନ୍ମ ହେଇଗଲାଣି ସେତେବେଳୁ।
ହୁଁ, ବଡ଼ ପୋକଡ଼େ ପାଗଲ।
ଭାଇ ବାହା ହେଲା ବେଳେ ଜନ୍ମ ହେଇନି?
ନାଇଁ, ସେତେବେଳୁ ପ୍ରେଗନେଣ୍ଟ ଥିଲେ 7 ମାସ।
ନାଇଁ,
ନା, ତୁମେ ତ ତାଙ୍କ ସାଙ୍ଗରେ ଇଏ ଗଣ୍ଡଗୋଳଟା କଲ, ତାଙ୍କ ସାଙ୍ଗରେ ଲଭ ମ୍ୟାରେଜ କରି ବାହାହେଲ, ତାପରେ ଭଉଣୀ କଣ ପ୍ରସ୍ତାବରେ ବାହାରିଲା ନା ସିଏ ବି ପ୍ରେମରେ ବାହାରିଲେ?
ତାଙ୍କର ଲଭ୍ ଆରେଞ୍ଜ ଦିଟି ଯାକ।
ଦି ପ୍ରକାରିଆ?
ନାଇଁ, ଫାର୍ଷ୍ଟ ଆରେଞ୍ଜ ହେଇକି ତାପରେ ଲଭ୍ ହେଇଗଲା। ସେ ଯୋଗୁଁ ତାଙ୍କେ ଭାଗି ପାରିଲେନି।
ଏଇଟା କେମିତି?
ବୋଲେ ଆଙ୍କ ଘରୁ ଯିବା ଆସିବା ମାନେ ଲର ଫର।
ସବୁ ଗୋଟିଏ କୁଟୁମ୍ବ ଭିତରରେ କଥା।
ତାଙ୍କୁ ଦେଖିବାକୁ ଆସିଲା ତାଙ୍କ ଭାଇଟା ବାହା ହେଇଛି ଯେତେବେଳେ ଭାଉଜକୁ, ସେ ଭଉଣୀ ଆସିଲା ଦେଖିବା ପାଇଁ। ଇଏ ମିଲିଟାରୀ ଚାକିରି, ଇଏ ଡକ୍ଟର, ଆଉ ସେଇଟା ଲଭ୍ ହେଇଗଲା, ଆଉ କଣ, ତାପରେ ବାହାଘର ଆଉ।
ତାଙ୍କ ଲଭ କଥା ଛାଡ, ଆଙ୍କ ଲଭ କଥା ଟିକେ ଆମେ ଶୁଣୁ। କଣ କେମିତି ଘଟିଲା, ଭେଟା ଭେଟି ହେଲା କହିଲ, କଣ ହେଲା?
ଷ୍ଟୋରିଟା କୁହ।
ତ ତାଙ୍କ ଘରକୁ ଆମ ବଡ଼ ବାପା ଯାଇଥିଲେ ରିସ୍ତା ଦେଖିବା ପାଇଁ। ଆଉ ସେଇଠି ଆଉ ଥରେ ଆମ ଘରରୁ ସମସ୍ତେ ଗଲେ ଦେଖିବା ପାଇଁ। ତ ମୋ ଭାଇ ତ ଏଇଠି ନଥିଲା, ମୋ ଭାଇ ପାଇଁ ଦେଖିବା ପାଇଁ ଯାଇଥିଲେ। ତାପରେ ମୁଁ ସେଇଠି ପ୍ରେଜେଣ୍ଟ ଥିଲି। ତ ଇଏ ମୋତେ ଭାବିଲା କି ସେ ପିଲାଟା ମୁଁ। ତ
ମୂଳଦୁଆ ସାର୍ ଟିକେ ଭୁଲ ଭାଲ ଅଛି ଆଉ।
ତ ସେବୁଠୁ ହିଁ ଯୋଉ ନମ୍ବରଟା ଦିଆ
ମାନେ ସିଏ ତାଙ୍କୁ ତମ ଭାଇ ବୋଲି ତମ ପାଇଁ ରାଜି ହେଇଗଲା।
ବଡ ଭାଇ ବୋଲି ଭାବିକିରି
ହଁ।
ପ୍ରସ୍ତାବ ଥିଲା ମୋ ଭାଇ ପାଇଁ, ମାତ୍ର ସୁଝିଲାନି ବୋଲିକି ସେଟା ବନ୍ଦ ହେଇଗଲା।
ମୁଁ ଦେଖି
ମାତ୍ର ଇଏ ମତେ ଭଲ ପାଇଲା।
ଦେଖିକି ଭଲ ପାଇଲୁ?
ହଁ।
ଇଏ ମତେ ଫୋନ କରିବାର, ଆମର ବ୍ୟବହାରଟା ଭଲ, ଆଉ ଯିବାର, ଆମ ଫ୍ୟାମିଲି ସବୁ ଜିନିଷ ତାକୁ ବହୁତ ଭଲ ଲାଗିଲା। ସେ ଯୋଗୁଁ ସେ ମୋ କଣ୍ଟାକ୍ଟ ରହିଲା।
ଭଉଣୀ ଯିଏ ବାହା ହେଇଛି ତମଠୁ ସାନ ନା ବଡ?
ମୋଠୁ ସାନ। ଇଏ ବି ସାନ ତା ଭାଇଠୁ। ଗଳବନ୍ଧରେ।
ଶୁଣ, ସବୁଠୁ ବଡ କଥା ହେଲା ତମ ଦି ଜଣଙ୍କ ଭିତରେ ଭଲ ପାଇବା ଏତେ ଅଛି। ତମେ ଯୋଉ କହୁନ କି ଯୋଉ ଅଭାବ ବା ଏଇ ଯୋଉ କାମ କର, ସବୁ ସେଗୁଡା ସାଙ୍ଗ ହେଇକି ରହିଲେ ସେଗୁଡା ମେଣ୍ଟିଯିବ, କିଛି ଅସୁବିଧା ନାହିଁ। ଯୋଉଟା ଭାବୁଛ ବଡ ଅସୁବିଧା ବୋଲି, ମୀରେ ସାଙ୍ଗ ହେଇକି
ବା ଅଧିକା ରୋଜଗାର କରିବା ପାଇଁ ଯଥେଷ୍ଟ ପ୍ରୟାସ କରୁନା କି, କରିନା କି?
କରୁଛି।
କଣ କରୁଛ?
ଏବେ ପର୍ଯ୍ୟନ୍ତ ମୁଁ ଯେତିକି କଷ୍ଟ କରୁଛି ତାହେଲେ ତ ଯୋଉ ଜାଗାରେ ବି କାମ କର ତ ସେଇ ହିସାବରେ ଏବେ ହାଇଦ୍ରାବାଦରେ ଯୋଉ କାମ କରିବ ସେଇଟା ଅଧିକ ଫିସ୍ ମିଳୁଛି। ଏଠି ବାଲିଗୁଡ଼ା ଭଳିଆ ଏମିତି ଏରିଆରେ ସେତେ ଫିସ୍ ମିଳିବନି, ସେତେ ଫିର୍ ବି।
ତାହେଲେ ତମେ ବର୍ତ୍ତମାନ କାମ କରୁଛ କୋଉଠି?
ମୁଁ ବାଲିଗୁଡ଼ାରେ ବି 3 ବର୍ଷ ହେଲା କାମ କରୁଥିଲି। ବର୍ତ୍ତମାନ ଏବେ ଆକ୍ସିଡେଣ୍ଟ ପରଠୁ ମୁଁ କାମ କରୁନି। ମୁଁ ସିର୍ଫ ଏବେ ଗୋଟେ ଦୁଇଟା ଏମିତି ପେସେଣ୍ଟ ହୋମ୍ ଭିଜିଟ୍ ଯାକ ଯାଉଛି ମୁଁ।
କୋଉଠି, ବାଲିଗୁଡ଼ାରେ?
ନାଇଁ, ଭଞ୍ଜନଗର ପାଖ ପାଖରେ।
ଇଏ କ'ଣ ଅନିତା, ତମେ କୁହ ଏଥର ଯିବ ଯେମିତି କଥା ହେଲା ନା, ଖୁସି ନା ନାଇଁ?
ହଁ, ଖୁସି ଅଛି। ହଁ, ମୁଁ ଯିବି।
ତମେ?
ମୁଁ ଆକୁ ରଖିବି।
ସାଙ୍ଗ ହେଇ ରହିବ, ଭଲ ରହିବ, ଯାହା ଖାଇବ ପଖାଳ ଶାଗ ଖାଇକି ସାଙ୍ଗ ହେଇକି ରହିବ। କିଛି ପଇସା ତମେ ତ ଏତେ ବି ନୁହେଁ ଯେ ରୋଜଗାର ନ କରିପାରିବ।
ନାଇଁ, ଘରେ ଜମି ବାଡ଼ି ଥିବ ତମର?
ଜମି ବାଡ଼ି ବି ଅଛି।
ନାଇଁ, ଗାଁରେ ଅଛି ତାଙ୍କର ଜମି ଅଛି, ଜମିର ରୋଜଗାର ଥିବ।
ହଁ, ସେଗୁଡ଼ା ଅଛି। ମମି ବି ସେ ପେନସନ, ମୁଁ ତାର ଟଙ୍କାଟେ ବି ମାଗୁନି।
ସେ ମାଟି ମମି ବୋଲି ଏକଦମ ମୁହଁ ବିକୃତ କରି କାହିଁ କହିବାକୁ ପଡୁଛି?
ହଁ।
କ'ଣ ହେଇଛି? ମା ତ ଏମିତି କଥା ହେବା କଥା ନୁହଁ। କ'ଣ ଏ କଥା? ଏ କଥାରେ ଆଉ କିଛି ରହିଲା କି କଥା?
ଆଙ୍କୁ ତାଙ୍କ ମମି ଭଲ ପାଉନାହାନ୍ତି। ତିନିଟା ପୁଅ ଝିଅକୁ ଭଲ ଚାକିରି ବାକିରି ସବୁ କରିଦେଲେ, ଚାକିରିଆ ଘର ବଡ଼ ଝିଅକୁ ଦେଇଦେଲେ, ବଡ଼ ପୁଅକୁ ଚାକିରି କରିଦେଲେ, ସାନ ଝିଅକୁ ଚାକିରି କରିଦେଲେ, କିନ୍ତୁ ଆଙ୍କୁ କିଛି କରିନାହାନ୍ତି। ସେଥିପାଇଁ ଆଙ୍କର ମା ସହିତ ଭଲ ପଡୁନି।
କାହିଁକି? ମା ତ ଜନ୍ମ କଲା ମା।
ମା ଯେ ସମସ୍ତଙ୍କ ମୂଳେ ସରେଇଲେ, କିନ୍ତୁ ଆଙ୍କ ଟାଇମ୍ ବେଳକୁ ମା ପୁରା ସାଇଡ୍ ମାରିଦେଲେ।
ଏମିତି ତ ହୁଏନି।
ସେମିତି ନୁହେଁ, କଣ ଗୋଟେ ଥିବ ଅସୁବିଧା।
ତାଙ୍କ ସିଏ ଯୋଉ ପାଠ ପଢିଲେ, ସେ ପାଠକୁ ଧରିକି ଯେତିକି କରିପାରିବା କଥା କଲେ ନା, କଣ ସେ କଣ ପାଠ ପଢିନାହାନ୍ତି କି?
କରିବେନି କାହିଁକି?
ମା ଶବ୍ଦ ନାଁରେ କଳଙ୍କ କେମିତି ଯୋଡି ହଉଛି, ସେଟା ହଉଛି କ୍ୱେଶ୍ଚିନ୍।
ସେ ଯୋଉ ତାଙ୍କର ମୁଁ ଯେତିକି ଷ୍ଟଡି କଲି ବର୍ତ୍ତମାନ, ତାର ଯୋଉ ଆର ଫ୍ୟାମିଲି ମ୍ୟାଟରରେ ଯୋଉ ମାର ପ୍ରଭାବଟା ଯୋଉ ଆଡଭର୍ସ ପଡ଼ିଗଲା,
ସେଇଥିପାଇଁ ହଁ, ସେ ସେଇଥିପାଇଁ ସେ ବିରକ୍ତ।
ସେଥିପାଇଁ ସେ ଟିକେ ମାନେ ସେ ବିରକ୍ତି ଭାବଟା ଆସିଯାଉଛି।
ମୁଁ ମାଆଙ୍କୁ ଏ ମଞ୍ଚରୁ ଡାଇରେକ୍ଟ କହୁଛି, ମା ମାଙ୍କଠୁ ଭଲ କଥା ଆଉ କିଛି ନାହିଁ, ମାଠୁ ଭଲ ଶବ୍ଦ ବିଷୟରେ କିଛି ନାହିଁ।
କିଛି ନାହିଁ।
ତେଣୁ ଆପଣ ଏଗେନ୍, ମୁଁ ତାଙ୍କ ଭାଇଙ୍କୁ ଗୋଟେ କଥା କହିଲି, ସେ ସ୍ୱୀକାର କଲେ, ଆମ ଅନୁରୋଧ ରଖିଲେ, ତାଙ୍କ ବଡ଼ପଣ ଦେଖେଇଲେ। ଯାହା ହେଇଯାଇଛି ମା, ଆପଣଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ଆପଣ ବିଚାର କରନ୍ତୁ। ଆପଣଙ୍କ ରକ୍ତ ଇଏ ପୁଅ, ଇଏ ବୋହୂ, ଯାହା ହେଇଯାଇଛି ଭୁଲ ଭଟକା ତାଙ୍କୁ କ୍ଷମା କରନ୍ତୁ ବଡ଼ପଣ ଦେଖେଇକିରି।
ଦିଟା ନାତି।
ଏବଂ ଦୁଇଟି ନାତି, ସେମାନଙ୍କର ତିଳେ ହେଲେ ଦୋଷ ନାହିଁ ଏବଂ ସେ ଆପଣଙ୍କର ରକ୍ତ, ଆପଣ ଚାହିଁଲେ ବି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଆପଣ ତାଙ୍କୁ ଗ୍ରହଣ କରନ୍ତୁ, ମନରେ ଜାଗାଟିଏ ଦିଅନ୍ତୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସବୁ କଥା ନିଶ୍ଚିତ ଭାବରେ ଠିକ୍ ହବ। ନୂଆ ସାର୍ ଆଜି ଆମେ ପାଇଛୁ, ଭାରି ଖୁସି, ବହୁତ ଭଲ ସହଯୋଗ କଲେ, ତାଙ୍କଠୁ ବହୁତ ଯଥେଷ୍ଟ ଉପଦେଶ ମଧ୍ୟ ମିଳିଲା, ମତ ମଧ୍ୟ ଆମେ ଜାଣିଲୁ। ସାର୍ଙ୍କୁ ଅନୁରୋଧ କରିବି, ମାଆଙ୍କୁ ସ୍ପେଶାଲି ଦିପଦ କୁହନ୍ତୁ।
ମୁଁ ବି ଅନୁରୋଧ କରୁଛି, ମିହିର ବାବୁ ଯାହା ଅନୁରୋଧ କଲେ, ବୋହୂକୁ ନିଜ ଝିଅ ବୋଲି ଭାବିକି ଘରେ ପ୍ରବେଶ କରିବାକୁ ଦିଅନ୍ତୁ। ଆଉ ଘର ଛାଡ଼ିକି ଯେଉଁ ଚାଲିଯିବି ବୋଲି କହୁଛନ୍ତି, ସେଇଟାରେ ମନ ପରିବର୍ତ୍ତନ କରନ୍ତୁ।
ଆଉ ଆମେ ଆମ ମନ କହୁଛି ଯେ ଆମ କଥା ଆପଣ ନିଶ୍ଚୟ ରଖିବେ।
ରଖିବେ।
ଆସନ୍ତୁ।
ତାର ଅଛି ପରା, ମାର ଖୁଦ କୁଣ୍ଡା କି ବାପାର ସୁନା ମୁଣ୍ଡା କି।
ଆଉ ଥରେ କହିଲେ, ମାର
ମାର ଖୁଦ କୁଣ୍ଡା କି
ବାପାର ସୁନା ମୁଣ୍ଡା।
ସୁନା ମୁଣ୍ଡା ଥିଲେ ହେଲେ ମଧ୍ୟ ଗୁରୁତ୍ୱ ନାହିଁ, କିନ୍ତୁ ମା ମା।
ଆସ ଆସ ଆସ। ଆମେ ତ ଜାଣିନୁ, ତଥାପି ଏ ସିଟ୍ ଦୃଶ୍ୟଟାକୁ ଟିକେ ବଢ଼ିଆ କରିବା ପାଇଁ, କଲରଫୁଲ କରିବା ପାଇଁ ଆମେ ନିଶ୍ଚୟ ଚାହିଁବୁ ଏବଂ ଫୁଲ ହାରଟିକୁ ନିଶ୍ଚୟ ଆଣିବୁ ଏବଂ ଆଉ ଥରେ ଏଠି ହୁଳୁହୁଳି ପକେଇବେ ପ୍ରମିଳା ମ୍ୟାଡ଼ାମ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ।
ଏଠିକି ଆସ, କୁହ ଭାଇ ମା, ଆଙ୍କ ମାଙ୍କୁ ଆଙ୍କ ଭାଇଙ୍କୁ କୁହ, ମୁଁ ଯଦି କିଛି ଆପଣଙ୍କୁ କଷ୍ଟ ଦେଇଛି ମୋତେ କ୍ଷମା କରନ୍ତୁ।
ତ ମୋଠୁ ଯଦି କିଛି ଭୁଲ ହେଇଛି ଆଣ୍ଟି ଆଉ ଅମିତାଭ, ତ ମୁଁ ସେଇଟା ପାଇଁ ମାଫି ମାଗୁଛି।
ଜଗନ୍ନାଥଙ୍କ ରାଣ ନେଇ କହୁଛି, ଆପଣଙ୍କ ଝିଅ ଭଉଣୀକୁ,
ଜଗନ୍ନାଥ ରାଣ ନେଇକି କହୁଛି, ଆପଣ ଝିଅ ଆଉ ଭଉଣୀକୁ
ମୁଁ ଠିକ ରଖିବି, କେବେ କଷ୍ଟ ଦେବି ନାହିଁ, ତୁ ବି ମା କହ ଏ ମା ମାଙ୍କୁ, ମା ମୋତେ କ୍ଷମା କର, ନିଜ ଝିଅ ଭାବିକି ଗ୍ରହଣ କର।
ମୁଁ ଠିକରେ ରଖିବି, ମୁଁ କେବେ କଷ୍ଟ ଦେବିନି।
ମା ମୋତେ କ୍ଷମା କର, ମୋତେ କ୍ଷମା କର। ଆଉ ମୋ
ନିଜ ଝିଅ ଭାବିକି,
ମୋ ଭୁଲ ଯଦି କ'ଣ ଅଜାଣତରେ ହେଇଯାଇଛି ତାହେଲେ ସରି।
ଆଉ ମତେ
ଝିଅ ଭଳିଆ ରଖ ତମେ।
ରଖ, ହେଲା, ହଉ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଦାୟିତ୍ୱବାନ ସ୍ୱାମୀ ଅବା ସ୍ତ୍ରୀର କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ପରିବାରର ମୌଳିକ ଆବଶ୍ୟକତାକୁ ପୂରଣ କରିବା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ। ଅପସନ୍ ବି, ରୋଜଗାର ମୁତାବକ ପରିବାର ପ୍ରତିପୋଷଣ କରିବା ଉଚିତ। ଅପସନ୍ ସି, ଅଭାବ ଏବଂ ବିପଦ ସମୟରେ ବୁଦ୍ଧିମତାର ସହିତ ଦୁହେଁ ପରିସ୍ଥିତିର ସାମ୍ନା କରିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।